Reporters Today, Odisha's fastest growing web news channel.
ଯେଉଁଭଳି ଭାବରେ କାଲି ହାତରେ ଠେଙ୍ଗା ବାଡ଼ି ଧରି ଯେଉଁ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରିଥିଲେ, ତା ଥିଲା ପ୍ରକୃତରେ ବିଜୁ ଛାତ୍ର ଜନତା ଦଳର ପରିଚୟ। ଆମେ ମଧ୍ୟ ଖବର ପାଇଲୁ, ଦୁଇ ଦୁଇଟା ଗ୍ରୁପ୍ ମଧ୍ୟରେ ମଧ୍ୟ ଏଫଆଇଆର୍ ହେଇଛି, ଆଉ ଅନ୍ୟ ଛାତ୍ର ନେତା ମାନେ ମଧ୍ୟ ଆ ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ମଧ୍ୟ ଫେରାରରେ ଅଛନ୍ତି। ଆମେ ଦାବି କରୁଛୁ ଦୁଇଟା ଏଫଆଇଆର୍କୁ ଗୁରୁତ୍ୱର ସହ ଗ୍ରହଣ କରି ଆ ପଛରେ ଥିବା ବଡ଼ ମାଛକୁ ଧରିବା ଦରକାର। ଛୋଟ ମାଛମାନଙ୍କୁ ଧରା ପଡ଼ିଛନ୍ତି ଏବଂ ବହୁତ ବଡ଼ ଛାତ୍ର ନେତାମାନେ ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଛାତ୍ର କଂଗ୍ରେସ। କାହିଁକିନା ଆଗକୁ 3 ମାସ ପରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହେବ। ସେ ସମୟରେ ପ୍ରତିଟି କଲେଜରେ ଦେଖିବାକୁ ମିଳୁଛି ହିଂସାର ବାତାବରଣ। ଆଜି ପ୍ରମାଣ ମିଳିଛି ବିଜୁ ଛାତ୍ର ଜନତା ଦଳ ହିଂସାକୁ ବେଶୀ ପ୍ରୋତ୍ସାହନ ଦେଉଛି। ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ଏ ମ୍ୟାଟରରେ ହସ୍ତକ୍ଷେପ କରନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଏ ଘଟଣା ପଛରେ ଅଛନ୍ତି, ଯେଉଁ ଛାତ୍ର ନେତା ଏବଂ ଯେଉଁ ପ୍ରଭାବଶାଳୀ ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ। କାହିଁକିନା ଆଗକୁ ଯେଉଁ କଲେଜ ଇଲେକ୍ସନ୍ ଅଛି, ସେଥିରେ ମଧ୍ୟ ବିଜୁ ଛାତ୍ର ଜନତା ଦଳର ପିଲାମାନେ ପରିବେଶକୁ ନଷ୍ଟ କରିବେ, ଶୈକ୍ଷିକ ବାତାବରଣ ଖରାପ ହେବ, ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଏମିତି ସବୁ ଜାଗାରେ। ଆଉ ଗୋଟେ କଥା ମଧ୍ୟ ଆମେ ଡିମାଣ୍ଡ କରୁଛୁ କମିଶନରଙ୍କୁ, ଓଡ଼ିଶାର ବିଭିନ୍ନ ଥାନାରେ, ଭୁବନେଶ୍ୱର ସମସ୍ତ ଥାନାରେ ତାଙ୍କର ଛାତ୍ର ନେତାମାନଙ୍କର ଦାଦାବଟି ମାଗିବା କେସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେସ୍ ମଧ୍ୟ ତାଙ୍କର ଅଛି, ତାକୁ ମଧ୍ୟ ତୁରନ୍ତ ଇନକ୍ୱାରି କରାଯାଉ। କମିଶନର ନିଜେ ହସ୍ତକ୍ଷେପ କରନ୍ତୁ, ପ୍ରତିଟି ଥାନାରେ ଇନକ୍ୱାରି କରନ୍ତୁ ଯେଉଁ ଛାତ୍ର ନେତାମାନଙ୍କ ନାଁରେ କେସ୍ ଅଛି, ଯେଉଁଟା ସଙ୍ଗୀନ ଅପରାଧ, ଯେଉଁଥିରେ ଦାଦାବଟି, ଗଣ୍ଡଗୋଳ ଏବଂ ନିଜର ପାୱାର, ପାର୍ଟିର ପାୱାରକୁ ମିସୟୁଟିଲାଇଜ୍ କରିବା, ସାଧାରଣ ଲୋକଙ୍କୁ ଧମକାଇବା, ଏଭଳି ଅନେକ ମ୍ୟାଟର ସବୁ ଥାନାରେ ମଧ୍ୟ ରେଜିଷ୍ଟ୍ରି ହେଇଛି। ତା ଉପରେ ମଧ୍ୟ ତଦନ୍ତ କରି ସମସ୍ତଙ୍କୁ ଗିରଫ କରିବା ଦରକାର। ଯଦି କାର୍ଯ୍ୟାନୁଷ୍ଠାନ ଆମେ 7 ଦିନ ସମୟ ଦେଉଛୁ, 7 ଦିନ ଭିତରେ ସମସ୍ତ ଥାନାରୁ ରିପୋର୍ଟ ଆଣି ବହୁତ ଯେଉଁ ଛାତ୍ରନେତା ଗଣ୍ଡଗୋଳ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ଅଣଛାତ୍ରମାନଙ୍କୁ ଛାତ୍ରନେତା କରୁଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିନଥିବା ଛାତ୍ରନେତା ବି ତାଙ୍କ ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି। ତ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ସେଭଳିଆ ଛାତ୍ରନେତାଙ୍କୁ ବହିଷ୍କାର କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ କମିଶନରେଟ୍ ପୋଲିସ, ନଚେତ୍ କମିଶନରେଟ୍ ପୋଲିସ ଅଫିସ ଘେରାଉ କରାଯିବ ଛାତ୍ର କଂଗ୍ରେସ ତରଫରୁ।